ମାନୁଛି 5 ଲକ୍ଷ ଟଙ୍କା ମୋ ସବୁ ପ୍ରୋବ୍ଲେମ୍ ସଲ୍ଭ କରିପାରିବନି, କିନ୍ତୁ ଏଇ ଟଙ୍କା ମୁଁ ଇନ୍ଦ୍ରାଣୀ ମ୍ୟାଡ଼ାମକୁ ଫେରେଇ ପାରିବି। ଅଳ୍ପ ଅଳ୍ପ ତାଙ୍କ ପଇସା ଫେରେଇ ଦେଲା ପରେ ତାଙ୍କ ସର୍ତ୍ତରୁ ମୋତେ ମୁକ୍ତି ମିଳିଯିବ। ତାଙ୍କ ସବୁ କଥା ମୋତେ ମାନିବାକୁ ପଡ଼ିବନି। ନା, ମୁଁ ଆଉ ସମୟ ନଷ୍ଟ କରିବି। ଡ୍ରେସ୍ ପାଇଁ ଯାହା ବି ଦରକାର ମାର୍କେଟ ଯାଇ କିଣି ଆଣିବି। ହଁ। ମା, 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 କଣ ହେଲା ମା? ମୁଣ୍ଡ ବୁଲୁଛି? ଆସ ଆସ, ଏଇଠି ବସ, ଦେଖି ବସ। ଦେହ ଭଲ ନାହିଁ, ତଥାପି ଏ ପର୍ଯ୍ୟନ୍ତ ଭୋକରେ ଅଛୁ। ରହ, ମୁଁ ତୋ ପାଇଁ ଟିକେ ପାଣି ନେଇ ଆସୁଛି, ଏଇଠି ବସଥା। ନେ ନେ ମା, ପାଣି ଟିକେ ପିଇଦେ, ନେ। ଭଲ ଲାଗିଲା?
ହଁ ଯେ, ମୁଁ ବସିପାରିବିନି। ଆଜି ସୋମବାର, ମନ୍ଦିର ଭିଡ଼ ହେଇଥିବ, ଦୋକାନ ବି ଖୋଲିବାକୁ ପଡ଼ିବ।
ଓହୋ ମା, ତୁ ସେସବୁ ଚିନ୍ତା କରନି, ସପ୍ ମୁଁ ଖୋଲିଦେବି। ତୁ ଏଇଠି ଆରାମ କର, ମୁଁ ଯାଉଛି। ଟେନସନ୍ ନେଇନି ମା, ମୁଁ ଆସୁଛି।
ଆସ୍ତେ।
ଶୁଣ ମା, ବ୍ରେକଫାଷ୍ଟଟା ରୋଷେଇ ଘରେ ଅଛି, ଚୁପଚାପ ଖାଇବୁ ଆଉ ଶୋଇବୁ, ବୁଝିଲୁ?
ଦେଖିକି ଯିବୁ।
ନୀଲ, ସିଆଡ଼େ ଦେଖ। ଆରେ ସେଇ ଟେବୁଲରେ ଦେଖ, ଗ୍ରୀନ୍ ଶାଢ଼ୀରେ।
ବିଗି, ନୀଲ ନୁହଁ, ସାମୁ। ମୁଁ ସାମୁ ଆଉ ତୁ ରାମୁ, ଭୁଲିବୁନି।
ହୁଁ, କରେକ୍ଟ। ଓ ଚଲୋ ଏ। ଓ ଜି, ଓ ହ୍ୟାଲୋ ମିସ୍। ମିସ୍ ନା ମିସେସ୍, କ'ଣ ଡାକିବୁ?
ମିସେସ୍ ହିଁ ଡାକନ୍ତୁ।
ଓ thank you G, thank you. ଓ ବେନ ଜି, ଆପଣଙ୍କ କମ୍ପାନୀ ଏଠିକାର ସବୁ କଳାକୃତି ବାହାରେ ଏକ୍ସପୋର୍ଟ କରେ ନା? ଆକ୍ଚୁଆଲି ଅଷ୍ଟ୍ରେଲିଆରେ ମୋର ଗୋଟେ ଆର୍ଟ ଗ୍ୟାଲେରୀ ଅଛି। ହଁ, ଆପଣ ତ ଜାଣିଥିବେ ସେଠି ଆମ ଇଣ୍ଡିଆନ୍ ଆର୍ଟର କେତେ ଡିମାଣ୍ଡ।
हाँ जी।
ବାଇ ଦ we, ଆମେମାନେ ଆପଣଙ୍କ କଲେକ୍ସନଟା କେବେ ଦେଖିପାରିବୁ?
अब मैडम जी, पासपोर्ट यहूं यहूं।
Excuse me.
ଓ ବେନ ଜି, ଆପଣ ଜଣେ ଲିଗାଲ ଆର୍ଟ ଡିଲର, ଆକୁ ଚୋର କି ଫ୍ରଡ୍ ତ ନୁହନ୍ତି ନା? ସେଇ କଥାଟା ତ ଆମକୁ ଚେକ୍ କରିବାକୁ ପଡ଼ିବ ନା।
ଫ୍ରଡ୍? ଆପଣଙ୍କୁ ମୁଁ ଚୋର କି ଫ୍ରଡ୍ ଭଳି ଲାଗୁଛି? ମୁଁ ଚୋର, ଫ୍ରଡ୍ ମୁଁ?
ଓ ଜି, ନା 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 ବେନ ଜି, ନା।
ओ बहन जी, तुसी सुंदर लगदी हो।
मतलब ପ୍ରେଟି ଜି। ଓ ଜି, ନା ନା, ଗୁସ୍ସା ହୁଅନ୍ତୁନି ଜି, ଟେନସନ୍ ନିଅନ୍ତୁନି, ଆମେ ବାପସ କରିଦେବୁ ଆପଣଙ୍କର ପାସପୋର୍ଟ।
ପାସପୋର୍ଟ?
ମ୍ୟାଡମ ଜି, ଆପଣ, I mean ଆପଣଙ୍କ ହଜବେଣ୍ଡ ସିଏ ବି କାମ ଦେଖନ୍ତି ନା?
ଆପଣଙ୍କର ତାଙ୍କ ସାଙ୍ଗରେ କ'ଣ କାମ? ଆଚ୍ଛା, ଆପଣଙ୍କର ତାଙ୍କ ସହିତ କାମ କରିବାର ଅଛି ନା ମୋ ସହିତ?
ଓଏ ଓ କି ଗଲେ ମ୍ୟାଡ଼ାମ, ଗୁସ୍ସା ନାହିଁ, ଗୁସ୍ସା ନାହିଁ। ଆମର ଆପଣଙ୍କ ସାଙ୍ଗରେ କାମ କରିବାର ଅଛି।
ଆପଣ ଯଦି ଆପଣଙ୍କ କଲେକ୍ସନ୍ ଦେଖାଇବା ପାଇଁ ରେଡ଼ି ଅଛନ୍ତି ତାହେଲେ ଜଣେଇବେ।
ओए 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 मैडम जी, ओए मैडम जी सुनिए तो, ओए मैडम जी रुकिए।
ଆଉ କିଛି ଇନଫର୍ମେସନ୍ ଦରକାର ଥିଲା, ଡିଭୋର୍ସର ପ୍ରୋସେସିଂ ହେଇନି।
ତାହେଲେ ନାଗେଶ ବାବୁ କ'ଣ ପାଇଁ କହିଲେ ଯେ ତାଙ୍କର ଡିଭୋର୍ସ ହେଇସାରିଛି? କଥା କ'ଣ? ବଟ୍ ଏତିକି ତ କନଫର୍ମ ଯେ ଏ ଦି ଜଣଙ୍କ ଭିତରେ ଏବେ ବି ରିଲେସନ୍ ଅଛି।
ଇନ୍ଦ୍ରାଣୀ ମ୍ୟାଡ଼ାମ, ହ୍ୟାଲୋ ଆଜ୍ଞା ନମସ୍କାର।
ମୀନା, କେମିତି ଅଛ? ଗୋଟେ ଇମ୍ପୋର୍ଟାଣ୍ଟ କାମ ପାଇଁ ମୁଁ କଲ୍ କରିଥିଲି। ହଁ, ଆକ୍ଚୁଆଲି ବାହାଘର ପୂର୍ବରୁ ଶ୍ୱଶୁର ଘର ଲୋକ ଜୋଇଁର ନଜର ଉତାରିବା ରିଚୁଆଲଟା ଆମର ଅଛି, ଆଉ ସେଥିପାଇଁ ଗୋଟେ ପୂଜା କରାଯାଏ। ଆଉ ପୂଜାରେ ଯେଉଁ ସବୁ ସାମଗ୍ରୀ ଲାଗେ ସେସବୁ ସାମଗ୍ରୀ ଶ୍ୱଶୁର ଘର ଲୋକ ଦିଅନ୍ତି। ସେଥିରେ ବିଶେଷ କିଛି ଖର୍ଚ୍ଚ ହେବନି। ମୁଁ ନାଗେଶ ହାତରେ ଲିଷ୍ଟ ପଠେଇ ଦେଇଛି, ଦେଖିକି ପଠେଇଦେବେ।
ଠିକ୍ ଅଛି, ସବୁ ପୂଜା ସାମଗ୍ରୀ ଆମେ ପଠେଇଦେବୁ। ଏବେ ଆଉ ଗୋଟେ ରିଚୁଆଲ। ମୁଁ ବୁଝିପାରୁନି ଧାରା କାହିଁକି ସେ ନାଗେଶ ବାବୁଙ୍କୁ ବାହା ହେବାକୁ ରାଜି ହେଲା। ଏଇ ବାହାଘରରେ ଆମେ ସମସ୍ତେ ଖୁସି ହେବାକୁ ଚାହିଁଲେ ବି ଖୁସି ହେଇପାରୁନୁ।
ନାଗେଶ, ଏଇ ଏନଭଲପ୍ ତୁ ନେଇକି ଅମ୍ବର ଆଗରେ ମୀନାକୁ ଦେବୁ।
ୟେସ୍।
ଯେମିତି ଅମ୍ବରକୁ ଲାଗିବା ଦରକାର କି ଧାରାର ମା ଆମଠୁ ଟଙ୍କା ନେଇକି ଧାରା ସହିତ ତୋର ବାହାଘର କରୁଛି। ଗୋଟେ ମାକୁ ଅମ୍ବର ଆଗରେ ଛୋଟ କରି ମୁଁ ସବୁଦିନ ପାଇଁ ମୋ ପୁଅ ଆଗରେ ମହାନ ହେଇଯିବି।
ଓକେ।
ନୀଲ, ମୁଁ ଗୋଟେ କଥା ବୁଝିପାରୁନି। ଯଦି ନାଗେଶ ବାବୁଙ୍କର ଏଯାଏଁ ଡିଭୋର୍ସ ହେଇନି ଆଉ ସେ ଧାରାଙ୍କୁ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେ ତାଙ୍କର ଏକ୍ସ ୱାଇଫ୍, ଯିଏକି ଷ୍ଟିଲ୍ ତାଙ୍କର ଏକ୍ସ ହେଇନି, ତାକୁ କ'ଣ ପାଇଁ ଏଯାଏଁ ନିଜ ସହିତ ରଖିଛନ୍ତି?
ବିଗି, ସତ କହିବାକୁ ଗଲେ ମୁଁ ବି ଏକଥା ବୁଝିପାରୁନି, ବଟ୍ ମୁଁ ଜାଣିନି ମୋତେ କାହିଁ ଫିଲ୍ ହେଉଛି ଯେ ସେ ଭଦ୍ର ମହିଳା ଜଣକ ଚାହିଁଲେ ଆମକୁ ହେଲ୍ପ କରିପାରିବେ। So by hook or crook ଆମକୁ ତାଙ୍କୁ ଟ୍ରାପ୍ କରିବାକୁ ପଡ଼ିବ, ତାହେଲେ ଯାଇକି ଆମେ ନାଗେଶ ବାବୁଙ୍କ ବିଷୟରେ ସବୁ କଥା ଜାଣିପାରିବା।
ଆଜି ଦୋକାନରେ ବହୁତ ବଢ଼ିଆ ସେଲ୍ ହେଇଛି। ମୋ ପାଖରେ କିଛି ସେଭିଙ୍ଗସ୍ ବି ଥିଲା, ସେସବୁକୁ ମିଶେଇକି ମୁଁ ଏଇ ଡ୍ରେସ୍ ମେଟେରିଆଲ୍ ତକ ଆଣିଛି। ଏଇ କପଡ଼ାରେ ହିଁ ମୁଁ ମୋ ୱିନିଂ ଡ୍ରେସ୍ ତିଆରି କରିବି। ହଁ,
ଆମକୁ ଯେମିତି ହେଲେ ଧାରାଙ୍କ ମ୍ୟାରେଜ୍ ଅଟକେଇବାକୁ ପଡ଼ିବ, ନହେଲେ।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ,
ବିଗି ବିଗି ବିଗି, ତୁ ରଙ୍ଗ ରୁଟ୍ରେ କ'ଣ ଗାଡ଼ି ଚଲାଉଛୁ?
ପୁଣି ଯୋଡ଼ି ଦେଲେ
Really I am sorry, sorry, ଟିକେ ଅନ୍ୟମନସ୍କ ହେଇଯାଇଥିଲି ମୁଁ।
ବଢ଼ିଲା ପାଦକୁ ଫେରେଇ ନବୁନି, ମୋ ହୃଦୟରେ।
ନିଜକୁ ଆପଣ କଣ ବୋଲି
I'm
ସାରା ଜୀବନକୁ ରଖିବି ସାଇତି ତତେ ମୋ ପଲକରେ, ସାଥିରେ ତୁ ମୋର ସାଥିରେ,
ଧାରା, ଧାରା, ତମେ ଠିକ ଅଛ ତ ଧାରା?
ଛାଡ଼ନ୍ତୁ।
ସାଥିରେ, ସାଥିରେ ତୁ ମୋର ସାଥିରେ, ମୋ ଜୀବନ ସାଥିରେ।
ଆପଣ ପରି ଧନୀ ଲୋକମାନଙ୍କ ଗାଡ଼ି ସହ ଧକ୍କା ହେଇ ଆମ ପରି ଗରିବ ଲୋକମାନେ ମରିଗଲେ ବି ଆପଣଙ୍କର କିଛି ବି ଫରକ ପଡ଼ିବନି।
I am sorry ଧାରା, ମୋର ଇଣ୍ଟେନସନ୍ ସେୟା ନଥିଲା। ତମର ଯାହା ସବୁ ଲସ୍ ହେଇଛି ତାର ସବୁ ଟଙ୍କା।
ଟଙ୍କା, ଟଙ୍କା, ଟଙ୍କା। ଆପଣଙ୍କ ପରି ଧନୀ ଲୋକମାନେ ଆମ ପରି ଗରିବ ଲୋକମାନଙ୍କୁ ନିଜ ଟଙ୍କାର ଜୋର ଦେଖେଇବାର ବହୁତ ସଉକ ହେଇଗଲାଣି। ଆପଣମାନେ ନିଜକୁ କଣ ଭାବିଛନ୍ତି? ହଁ, ଆପଣଙ୍କ ପାଇଁ ଯଦି କାହାର ସ୍ୱପ୍ନ ବି ନଷ୍ଟ ହେଇଯାଉଛି, ତଥାପି ଆପଣଙ୍କୁ କିଛି ଫରକ ପଡ଼ିବନି, କାହିଁକି ନା ଆପଣମାନେ ତ ଧନୀ ଲୋକ ନା।
ଧାରା, ମୁଁ ତ କହିଲି ମୁଁ ଭୁଲ କରିଛି। ତମେ ଅଯଥାରେ ଏତେ ରାଗୁଛ କ'ଣ ପାଇଁ?
କିଛି ବି କହିବା ଦରକାର ନାହିଁ ଅମ୍ବର ସାର୍। ବାସ୍, ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ ଆଉ ମତେ ମୋ ରାସ୍ତାରେ ଯିବା ପାଇଁ ଦିଅନ୍ତୁ।
Okay, calm down ready baby. Biggie, ତୁ ଧାରାଙ୍କୁ ନେଇ ଘରେ ଛାଡ଼ିଦେ। ଧାରା ଯାଅ।
କିଛି ଦରକାର ନାହିଁ, ମୁଁ ଏକା ଏକା ଚାଲିବା ଶିଖିଗଲିଣି।
Okay, cool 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 cool. ଶୁଣ ବିଗି, ଶୁଣ, ତୁ ଧାରାଙ୍କୁ ନେଇକି ଘରେ ଛାଡ଼ିଦେ, ମୁଁ ସ୍କୁଟି ନେଇକି ଆସୁଛି।
ମନା କଲା ନୀଲ ଭାଇ,
ଧାରା ତମେ ଯାଅ ପ୍ଲିଜ।
ମୁଁ ଏକା ଯାଇପାରିବି, ମତେ କେହି ବି ଦରକାର ନାହିଁ, ପ୍ଲିଜ।
ହଁ ଠିକ ଅଛି, ତମେ ଆସ ଆସ ଆସ, ମୁଁ ସ୍କୁଟି ନେଇକି ଯାଉଛି। ବିଗି, ତୁ ଧାରାଙ୍କୁ ଘରକୁ ନେଇଯା। ଆସ ଆସ।
ନମସ୍କାର ଆଜ୍ଞା।
ନାଗେଶ ବାବୁ ଆସନ୍ତୁ, ବସନ୍ତୁ।
ଥାଉ, ନିଅନ୍ତୁ, ଏଇଟା ମୋ ତରଫରୁ ଗୋଟେ ଛୋଟ ଗିଫ୍ଟ।
ନାଗେଶ ବାବୁ, ଆପଣ ଏ ଗିଫ୍ଟ ଆଣିବା କିଛି ଦରକାର ନଥିଲା। ଆମର ଏସବୁ କିଛି ଦରକାର ନାହିଁ। ଦୟାକରି ଆପଣ ଏ ଗିଫ୍ଟ ଫେରେଇ ନିଅନ୍ତୁ।
ନା ନା, ଆପଣ ଇଏ କ'ଣ କହୁଛନ୍ତି? ଏ ଗିଫ୍ଟ ମୁଁ ନନ୍ଦୁ ଆଉ ଆରୁ ପାଇଁ ଆଣିଛି।
ମୁଁ କହିଲି ପରା, ସେମାନଙ୍କର ଏସବୁ କିଛି ଦରକାର ନାହିଁ। ମୋ ଝିଅମାନେ କେବେ ବି କାହାଠାରୁ ଆଶା କରିନାହାନ୍ତି କିଛି। ଆପଣ ସେ ଲିଷ୍ଟଟା ଆଣିଛନ୍ତି ତ?
ହଁ, ଆଣିଛି। ଅପା କହିଥିଲା ଅମ୍ବର ସାମ୍ନାରେ ଏନଭଲପ ମୀନାକୁ ଦେବା ପାଇଁ, ବଟ୍ ଏଠି ତ ଅମ୍ବର ଧାରା କେହି ବି ନାହାନ୍ତି।
ଦିଅନ୍ତୁ।
ହଁ, ସେଇ ମାନେ ଆଚ୍ଛା, ମୁଁ ଆପଣଙ୍କୁ ମା ବୋଲି ଡାକିପାରିବି? ଆପଣ ତ ଧାରାର ମା ନା, ତ ସେଇ ହିସାବରେ ଦେଖିବାକୁ ଗଲେ ଆପଣ ମୋ ଶାଶୁ ମା। ଶାଶୁ ମା ତ ମା ନା।
ଦେଖନ୍ତୁ, ମା ବୋଲି କାହାକୁ ମନ ଆଉ ହୃଦୟରୁ ମାନିବା ଆଉ ମା ବୋଲି ଡାକିବା ଭିତରେ ଫରକ ଅଛି। ତେଣୁ ଆପଣ ମୋତେ ଆଣ୍ଟି ଡାକନ୍ତୁ।
Okay, no problem. ଆପଣଙ୍କ ୱାସରୁମ୍ଟା?
ସେପଟେ ଲେଫ୍ଟ ସାଇଡ଼୍ରେ।
Okay, just a minute.
Amar sir, Amar sir, ନା ଅମର ସାର୍।
ଝଡ଼ ପରେ ପରେ ଯେବେ ଉଜୁଡ଼ା ଭୂଇଁରେ ଆଉ ଥରେ ଫଗୁ ଫେରେ, ଭଙ୍ଗାରୁ ମନ ପୁଣି ଯୋଡ଼ିଦେଲେ
ଧାରା, ଧାରା, ତମେ ଏଇ କମ୍ପିଟିସନରେ ପାର୍ଟିସିପେଟ୍ କରୁଛ, ତମର ଟଙ୍କା ଦରକାର ନା?
ବେଶୀ ବେଶୀ ବଢ଼େ, ବଢ଼ିଲା ପାଦକୁ ଫେରେଇ ନବୁନି, ରହିଯା ହୃଦୟରେ।
ଧାରା, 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 ଲିସନ୍ ଟୁ ମି। ଧାରା, ରୁହ। ଧାରା, ଲିସନ୍ ଟୁ ମି।
ତୁ ମୋର ସାଥୀରେ, ମୋ ଜୀବନ ସାଥୀରେ, ସାଥୀରେ।
ତମକୁ ଲାଗୁଛି ମୋ ପାଖରେ ବହୁତ ପଇସା ଅଛି ନା,
ତୁ ମୋର
ସେଇଥିପାଇଁ ମୁଁ ପଇସାର ଜୋର ଦେଖାଉଛି,
ମୋ ଜୀବନ ସାଥୀରେ, ସାଥୀରେ।
ମୁଁ ରିଚ୍ ବୋଲି ଶୋ ଅଫ୍ କରୁଛି। ନୋ ଧାରା, ନୋ, ସେମିତି କିଛି ବି ନୁହେଁ। ସ୍ୱପ୍ନର ମୂଲ୍ୟ କ'ଣ ମୁଁ ଭଲ କି ଜାଣେ। ତମ ଆଖିରେ ମୁଁ ସେଇ ସ୍ୱପ୍ନ ଦେଖୁଛି ଯାହା କେବେ ଦିନେ ମୋ ଆଖିରେ ଥିଲା। ଯେବେ କୀର୍ତ୍ତି ମୋତେ ଛାଡ଼ି ଚାଲି ଯାଇଥିଲେ, ସେତେବେଳେ କେବଳ ମୋ ପାଖରେ ମୋର ଏଇ ସ୍ୱପ୍ନ ହିଁ ତ ଥିଲା। ତମେ ଜାଣିବାକୁ ଚାହୁଁଥିଲ ନା କୀର୍ତ୍ତି ମୋତେ କାହିଁକି ଛାଡ଼ି ଚାଲିଗଲେ? କାହିଁକି ନା ସେତେବେଳେ ତାଙ୍କୁ ଦେବା ପାଇଁ ମୋ ପାଖରେ କିଛି ବି ନଥିଲା, ଏକ୍ସେପ୍ଟ ମାଇ ଲଭ୍। ହଁ, ପରିବାରର ନାଁ ଥିଲା, ଆଭିଜାତ୍ୟ ଥିଲା, କିନ୍ତୁ ଧନ ତ ଯାଇସାରିଥିଲା। ସେ ଭାବିଥିଲେ ମୋ ପରିବାର ପାଖରେ ବହୁତ ପଇସା ଅଛି। ବେସିକାଲି ସେ ମୋତେ ନୁହେଁ, ମୋ ପଇସାକୁ ଭଲ ପାଇଥିଲେ, ଯାହାକି ମୋ ପାଖରେ କେବେ ନଥିଲା। ସେଥିପାଇଁ ମୋତେ ସେ ଯେଉଁଦିନ ଛାଡ଼ି ଚାଲି ଯାଇଥିଲେ ଆଉ ଅନ୍ୟ କାହାକୁ ବାହା ହେଇଥିଲେ, ମୁଁ ସେଇଦିନ ହିଁ ଭାବି ନେଇଥିଲି ଲାଇଫରେ ମୁଁ ବହୁତ ଆଗକୁ ଯିବି ଆଉ ବହୁତ ପଇସା କମେଇବି। ଏତେ ପଇସା କମେଇବି ଯେ ଲାଇଫରେ ଯେମିତି ଆଉ କୌଣସି ବି ଝିଅ ମୋତେ ଯେମିତି କେବେ ବି ଧୋକା ଦେବେନି, କେବେ ଧୋକା ଦେବେନି। ମୋର ସେଇ ସ୍ୱପ୍ନ ହିଁ ଆଜି ମୋତେ ସାହାଯ୍ୟ କଲା, ଯାହାକୁ ଆଜି ମୁଁ ତମ ଆଖିରେ ଦେଖୁଛି। ଜୀବନ ଆଜି ପୁଣି ଥରେ ମୋତେ ସେଇ ଜାଗାରେ ଆଣି ଛିଡ଼ା କରିଦେଇଛି ଯୋଉଠି ମୋ ପାଖରେ ଟଙ୍କା ତ ଅଛି, କିନ୍ତୁ ଭଲ ପାଇବା ନାହିଁ। ସେଇଥିପାଇଁ ତ ତମର ଏଇ ସ୍ୱପ୍ନର ମୂଲ୍ୟ ମୁଁ ବୁଝିଛି, ଏଇ 5 ଲକ୍ଷର ମୂଲ୍ୟ ବୁଝିଛି ମୁଁ। ସେଇ 5 ଲକ୍ଷ ଯାହାକୁ ତମେ ନିଜେ ରୋଜଗାର କରିଛ ଆଉ କରିପାରିବ ବି, ସେ କଥା ମୁଁ ଭଲ କି ଜାଣିଛି। ତମେ ତମ ସ୍ୱପ୍ନକୁ ସତ କର ଧାରା। ମୋ ଦ୍ୱାରା ଯାହା ବି ହେଇପାରିବ, ଯାହା ବି ସାହାଯ୍ୟ ହେଇପାରିବ ମୁଁ କରିବି। ଖାଲି ଟଙ୍କା କଥା କହୁନି ମୁଁ, it means anything.
Amar sir, ଏ ସାରା ଦୁନିଆରେ କେବଳ ଆପଣ ହିଁ ଜଣେ ମଣିଷ ଯିଏ ମୋତେ ବୁଝିଛନ୍ତି। ବୋଧେ ସେଇଥିପାଇଁ ମୋ ମନ ଆପଣଙ୍କୁ ଏତେ ଭଲ ପାଉଛି।
ସାଥିରେ, ତୁ ମୋର ସାଥିରେ, ମୋ ଜୀବନ ସାଥିରେ, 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 ତୁ ମୋର ସାଥିରେ, ମୋ ଜୀବନ ସାଥିରେ, ସାଥିରେ।
ଅପା, ଅମ୍ବର କୁଆଡ଼େ ଗଲା? ତୁ ମୋତେ କହିଥିଲୁ ନା ସେ ଏଠିକି ଆସିବ ବୋଲି।
ଆରେ, ମୁଁ ଅମ୍ବର ଫୋନକୁ କେତେବେଳୁ ଟ୍ରାଏ କରୁଛି, ସେ ଟୋଟାଲି ରିସିଭ୍ ହିଁ କରୁନି। ଇଭିନିଂରୁ ଅମ୍ବର ଆଉ ନୀଲ କୁଆଡ଼େ ଯାଇଛନ୍ତି କେଜାଣି? ଆଜି ସେ ଅଫିସ୍ ବି ଯାଇନି। କିଏ ଜାଣି ଅମ୍ବର ନୀଲ କୁଆଡ଼େ ଗଲେ। ହଁ ଶୁଣ, ଗୋଟେ କଥା କିନ୍ତୁ ମନେ ରଖ, ଏନଭଲପକୁ ନେଇକି ମୀନାକୁ ଅମ୍ବର ସାମ୍ନାରେ ହିଁ ଦବୁ।
ବଟ୍ ମୁଁ ଧାରାର ମାଆଙ୍କୁ ଏବେ କ'ଣ କହିବି? ଆରେ, ସେମାନେ ମୋତେ ଏବେ ଲିଷ୍ଟ ମାଗୁଛନ୍ତି। ଓକେ।
ଓକେ, ଠିକ୍ ଅଛି।
ତାହେଲେ ତ ଆପଣ ମୋତେ ବି ଘୃଣା କରିବା ଉଚିତ, କାହିଁକିନା କୃତି ଆଉ ମୋ ଭିତରେ କିଛି ବି ଫରକ ନାହିଁ। ସିଏ ଆପଣଙ୍କୁ ପଇସା ପାଇଁ ଛାଡ଼ି ଦେଇଥିଲେ, ଆଉ ମୁଁ ବି ନାଗେଶ ବାବୁଙ୍କ ସହ ପଇସା ପାଇଁ ହିଁ ବାହା ହଉଛି। ମୁଁ ବି ଆପଣଙ୍କ ଏକ୍ସ ଗର୍ଲଫ୍ରେଣ୍ଡ ପରିକା। ସୋ ପ୍ଲିଜ ଆପଣ ମୋ ପିଛା କରିବା ଛାଡ଼ି ଦିଅନ୍ତୁ।